ପୁଣି ଥରେ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନାର ଯେଉଁ କ୍ଷମତା ଏବଂ ବିଭିନ୍ନ ମଠର ମହନ୍ତ ମାନଙ୍କ ସହିତ ଆଲୋଚନା କରିବା ପରେ ସରକାର ଏ ନିଷ୍ପତ୍ତି ନେବାକୁ ଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମଠ ସଂସ୍କୃତି ବଞ୍ଚାଇ ରଖିବା ଏବଂ ସମ୍ମାନ ଦେବା ଆମ ଓଡ଼ିଆ ଜାତିର ପରମ୍ପରା। ତେଣୁ ମଠର ଅଧିକାର ଏବଂ ନୀତି ନିୟମ ଯେମିତି ଥିଲା ସେମିତି ରହିବ। 30 ବର୍ଷ ହେବ ମଠ ବିଜୟସ୍ଥଳୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାଁରେ ହୋଇଯାଇଛି, କିନ୍ତୁ ମଠ ପାଇଁ ଦେବୋତ୍ତର ଆଇନ ଏବଂ ମନ୍ଦିର ପାଇଁ ଅଲଗା ଆଇନ ରହିଛି। ତେଣୁ ଶୀଘ୍ର ମଠ ପରିଚାଳନା କ୍ଷମତା ମଠକୁ ଫେରାଇବାକୁ ଦାବି କରିଛନ୍ତି ମହନ୍ତମାନେ। ଆଜିର ଏ ବୈଠକରେ ଦେବୋତ୍ତର କମିଶନ, ଆଇନ ସଚିବ ଉପସ୍ଥିତ ଥିଲେ।
ମଠ ସଂସ୍କୃତିକୁ ବଞ୍ଚେଇକି ରଖିବା, ମଠ ସଂସ୍କୃତିକୁ ସମ୍ମାନ ଦେବା, ଯେଉଁଟା ହେଉଛି ଓଡ଼ିଆ ଜାତିର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ପରମ୍ପରା, ତାକୁ ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଅତ୍ୟନ୍ତ ସହୃଦୟତାର ସହିତ, ଅତ୍ୟନ୍ତ ସମ୍ମାନର ସହିତ ସେ କଥାକୁ କରାଯିବ ବୋଲି ଆଜି ତାଙ୍କୁ ପ୍ରତିଶ୍ରୁତି ବି ଦିଆଯାଇଛି। ମଠର ମାଲିକାନା ମଠ ପାଖରେ ରହିବ। ମହନ୍ତ ହେଉଛନ୍ତି କେବଳ ତାର ଟ୍ରଷ୍ଟି। ମହନ୍ତମାନେ ସେ କେବଳ ପରିଚାଳନା କଥାଟାକୁ ମହନ୍ତମାନେ ଦେଖୁଛନ୍ତି, କିନ୍ତୁ ମଠର ଯେଉଁ ଅଧିକାର, ମଠର ଯେଉଁ ନୀତି ନିୟମରେ ଯାହା ତାଙ୍କର ଚାଲେ ସେଭଳି ଭାବରେ ଚାଲିବ। ଯେଉଁ ସେବା ପୂଜା ସେମାନେ ମହାପ୍ରଭୁଙ୍କୁ ଦେବା କଥା ସେ କଥା ସେ ଦେବେ। ଏବଂ ମଠର ବାସ୍ତବରେ ତାଙ୍କୁ ଯେତିକି ଅଞ୍ଚଳ ତାଙ୍କର ବିଜେସ୍ଥଳୀ ହେଉ କି ମଠ ଚଲେଇବା ପାଇଁ, ମଠର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ତାକୁ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଇ ଦୃଷ୍ଟିକୋଣରୁ ଯାହା ପ୍ରୋସେସ୍ ଅଛି ସେ ଫ୍ୟାସିଲିଟେସନର ପ୍ରକ୍ରିୟାକୁ ସରକାର ତାଙ୍କୁ ସେଥିରେ ପୁରାପୁରି ସହାୟତା ଦେବେ।
ମୋର ମୁଖ୍ୟ ଦାବି ଥିଲା ପୁରୀରେ ଆମର ଯେଉଁ ମଠ ଗୁଡ଼ିକ ଅଛି, ସେ ମଠ ଗୁଡ଼ିକର ବିଜେସ୍ଥଳୀ ଗୁଡ଼ିକ ଜଗନ୍ନାଥ ମହାପ୍ରଭୁ ପରିଚାଳନା କମିଟି ନାଁରେ ଯେଉଁ ହେଇଯାଇଛି, ସେଗୁଡ଼ାକ କେମିତି ପୁଣି ମଠର ବିଜେସ୍ଥଳୀ ମଠ ନାଁରେ ରହିବ, ମଠ ଠାକୁରଙ୍କ ଅଧିଷ୍ଠିତ ଠାକୁରଙ୍କ ନାଁରେ ରହୁ କିମ୍ବା ମଠ ନାଁରେ ରହୁ, ଏଇଟା ଆମର ମୁଖ୍ୟ ଦାବି ଥିଲା, ଯେଉଁଥିରେ ମନ୍ତ୍ରୀ ମହୋଦୟ, କମିଶନର ମହୋଦୟ ଏବଂ ସେକ୍ରେଟାରୀ ମହୋଦୟ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ କାମକୁ କରିବା ପାଇଁ ସହଯୋଗ କରିବା ପାଇଁ ଆମକୁ କହିଛନ୍ତି। ସେଥିପାଇଁ ପ୍ରତିଶ୍ରୁତି ଦ୍ୱାରା ଆମେ ବହୁତ ସନ୍ତୁଷ୍ଟ କି ଆଜି ବହୁତ ଦିନର ଆମର ଆଶା, ଯିଏକି ବର୍ତ୍ତମାନ 25-30 ବର୍ଷ ହେଲା ଆମର ମଠ ଗୁଡ଼ିକ ଭାଙ୍ଗିକିରି ପଡ଼ିଥିଲା, ଆଜି ବର୍ତ୍ତମାନ ଉଦ୍ଧାର ହେବା ପାଇଁ ମନ୍ତ୍ରୀ ମହୋଦୟ, ଆଇନ ମନ୍ତ୍ରୀ ଏବଂ ଏଣ୍ଡାମେଣ୍ଟ କମିଶନରଙ୍କର ସହୃଦୟତା ଯୋଗୁଁ ଆଜି ଆମେ ପୁନରାୟ ଆମର ସେଇ ହଜାର ହଜାର ମଠ ବର୍ଷର ମଠ ଗୁଡ଼ିକ ପୁନର୍ଜୀବିତ ହେବ ବୋଲି ଆମେ ଆଶା କରୁଛୁ।